ଦର୍ଶକ ବନ୍ଧୁ, ଚୀନୀ ଅର୍ଥବ୍ୟବସ୍ଥାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ବିସ୍ଫୋରକ ବୟାନ ଦେଇ ସିଧାସଳଖ କହିଛନ୍ତି କି ବର୍ତ୍ତମାନର ଚୀନୀ ଅର୍ଥବ୍ୟବସ୍ଥା ଏକ ବମ୍ ଭଳି ଏବଂ ଏହା ଯେକୌଣସି ମୁହୂର୍ତ୍ତରେ ଫାଟିପାରେ। ତେବେ ବାଇଡେନଙ୍କର ଏହି ବୟାନ ଯେମିତି ଭାବରେ ଚୀନ ପ୍ରତି କରାଯାଇଛି, ଏହା ନିଶ୍ଚିତ ପକ୍ଷରେ ବାଇଡେନ୍ ଭଳି ଜଣେ ରାଷ୍ଟ୍ରପତିଙ୍କର ବୟାନ ହୋଇଥିବାରୁ ଏହାକୁ ଅତି ଗୁରୁତର ସହ ଅନ୍ୟାନ୍ୟ ଗଣମାଧ୍ୟମ ମଧ୍ୟ ନେଇଛନ୍ତି। ବିଗତ 2020 ମସିହା ଯେବେଠାରୁ କୋଭିଡ଼ ମାଡ଼ି ବସିଥିଲା, ସାରା ବିଶ୍ୱକୁ ତ କୋଭିଡ଼ କବଳିତ କରିଥିଲା, ଇତିମଧ୍ୟରେ ଚୀନକୁ ମଧ୍ୟ କବଳିତ କରିଥିଲା ଏବଂ କୋଭିଡ଼ ଆସିବା ପରେ ପରେ ଯେମିତି ଚୀନର ଅର୍ଥନୀତିରେ ଏକ ରକମ ଗ୍ରହଣ ମାଡ଼ି ବସିଲା। ମୋଟାମୋଟି ଭାବରେ ଏହି ଦିନଠାରୁ ଚୀନ ନିଜର ଅର୍ଥନୀତିକୁ ସଜାଡ଼ିବା ଏବଂ ବୃଦ୍ଧି କରିବା ପାଇଁ ଲଗାତାର ସଂଘର୍ଷ କରୁଥିଲେ ମଧ୍ୟ ପ୍ରାୟ ଏମିତି ଅନେକ ପରିବେଶ ଏଥିପାଇଁ ଜନ୍ମ ନେଇଛି, ଯାହା ଚୀନକୁ ଏକ ସୁସ୍ଥ ସବଳ ଅର୍ଥନୀତିରେ ପୁନର୍ବାର ସ୍ଥାପିତ କରିବାକୁ ଦେଉନାହିଁ। ଲଗାତାର ମାତ୍ରାରେ ସାରା ବିଶ୍ୱରେ ମାନ୍ଦାବସ୍ଥା ଏବଂ ମହଙ୍ଗା ଦର ବଢ଼ି ଚାଲିଥିବା ବେଳେ ଚୀନରେ ମାନ୍ଦାବସ୍ଥା ଏବଂ ଅର୍ଥନୀତିର ଯେଉଁ ପତନ ଦେଖିବାକୁ ମିଳୁଛି, ଏଥିରୁ ସମ୍ଭବତଃ ଚୀନ ବାହାରିବା ଏତେ ସହଜସାଧ୍ୟ ନୁହେଁ, ଯଦି ଏଭଳି ପରିସ୍ଥିତି ଆଗକୁ ଲାଗି ରହେ। ତେବେ ବାଇଡେନଙ୍କର ଏହି ପ୍ରସଙ୍ଗ ଏଇଥିପାଇଁ ଚର୍ଚ୍ଚିତ ଯେ ଏବେ ଆମେରିକା ପ୍ରାୟ ଟେକ୍ନୋଲୋଜି ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଛି ଏବଂ ଏହି ପ୍ରତିବନ୍ଧକ ଚୀନ ପାଇଁ ଲାଗିଥିବା ବେଳେ ନା ତ ସେମିକଣ୍ଡକ୍ଟର ଚିପ୍ସ ହେଲା, ନା ତ କମ୍ପ୍ୟୁଟର ପାର୍ଟସ୍ ବା ଯନ୍ତ୍ରାଂଶ ହେଲା, ନା ତ ଚିପ୍ସ ହେଲା, ନା ତ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ରହିଲା ଆଦି ଇତ୍ୟାଦି ଅନେକ ପ୍ରଯୁକ୍ତି ବିଦ୍ୟାର ଯନ୍ତ୍ରାଂଶ ହେଉ ବା ପ୍ରଯୁକ୍ତି ବିଦ୍ୟା ହେଉ, ଟେକ୍ନୋଲୋଜି ହେଉ, ଏହା ଉପରେ ଏବେ ଆମେରିକା ରୋକ ଲଗାଇଛି ଏବଂ ସମ୍ଭବତଃ ଏହା ମଧ୍ୟ ଚୀନ ପାଇଁ ଏକ ବଡ଼ ଝଟକା ବୋଲି ବିଚାର କରାଯାଉଛି। ତେବେ ଏହି ଝଟକା ପାଇବା ପୂର୍ବରୁ ଚୀନ ଯେଉଁଭଳି ଭାବରେ ଅର୍ଥନୀତିର ପତନକୁ ଉଠାଇବାର ପ୍ରୟାସ କରୁଛି, ଏହି ପ୍ରୟାସ ତ ଲଗାତାର ଚାଲିଛି। ଚୀନ ପ୍ରଶାସନ ଲୋକଙ୍କ ଆକ୍ରୋଶରୁ ନିଜକୁ ମୁକୁଳେଇବା ପାଇଁ ଅନେକ ପ୍ରକାରର ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ ଭୟଙ୍କର ମାତ୍ରାରେ ଯେଉଁ ଡିଫ୍ଲେସନ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ସାମଗ୍ରୀର ମୂଲ୍ୟ ଲଗାତାର ଭାବରେ କମିବା ଦେଖାଯାଉଛି ଏବଂ ଗ୍ରାହକ ମଧ୍ୟ ପକେଟରେ ଟଙ୍କା ଥାଇ ମଧ୍ୟ ସର୍ବନିମ୍ନ ଏକ ସାମଗ୍ରୀର ମୂଲ୍ୟ କେତେ କମିପାରିବ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ଫଳରେ ଏହାକୁ ନିର୍ମାଣ କରୁଥିବା କମ୍ପାନୀମାନେ ଯେଉଁ ଟଙ୍କା ନିବେଶ କରି ନିର୍ମାଣ କରୁଛନ୍ତି, ଏଥିରୁ ସେମାନେ ଫାଇଦା ପାଇପାରୁନାହାନ୍ତି। ଯେଉଁ କମ୍ପାନୀମାନେ ବ୍ୟାଙ୍କ ଠାରୁ ଲୋନ୍ ନେଇ ନିଜସ୍ୱ ଉତ୍ପାଦ ନିର୍ମାଣ କରୁଛନ୍ତି, ଏବେ ସେମାନେ ଯେତେବେଳେ ଘାଟାରେ ଚାଲିବା ଆରମ୍ଭ କଲେଣି, ସେତେବେଳେ ବ୍ୟାଙ୍କ ମଧ୍ୟ ଚିନ୍ତାରେ ପଡ଼ିଗଲାଣି ଏବଂ ଏଭଳି ଏକ ବିଚିତ୍ର ଅର୍ଥନୀତିର ପରିସ୍ଥିତି ଦେଇ ଚୀନ ଗତି କରୁଛି। ଦୁଇରେ ଆସିଲା ପ୍ରାକୃତିକ ବିତ୍ପାତ। ବେଜିଂକୁ ବଞ୍ଚାଇବା ପାଇଁ ଚୀନ ଅନ୍ୟ ସହରମାନଙ୍କୁ ଭସାଇ ଦେବାର ପ୍ରକ୍ରିୟା ନିକଟରେ ପ୍ରାୟ ଗଣମାଧ୍ୟମ କଭର କରିଥିଲେ। ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ ଚୀନରେ ଯେଉଁ ଭୟଙ୍କର ବର୍ଷା ଏବଂ ଏଥିନେଇ ଯେଉଁ ବନ୍ୟାଜନିତ ପରିସ୍ଥିତି ହୋଇଥିଲା, ଏହା ବେଜିଂ ଆଡ଼କୁ ମାଡ଼ି ଯାଉଥିବା ବେଳେ ବେଜିଂକୁ ଏମିତି ଭାବରେ ଜଳ ନିଷ୍କାସିତ କରାଗଲା କି ବେଜିଂ ଆଖପାଖ ସହର ମଧ୍ୟ ବୁଡ଼ିଗଲା ଏବଂ ଏଥିସହ ଅନେକ ଚାଷ ଜମି ମଧ୍ୟ ଏହି ପାଣିର ପ୍ରଭାବରୁ କ୍ଷତିଗ୍ରସ୍ତ ଅବସ୍ଥାରେ ପହଞ୍ଚି ଏବଂ ସରକାରଙ୍କ ପାଇଁ ଦ୍ୱିତୀୟ ଚ୍ୟାଲେଞ୍ଜ ଏହା ହେଇଛି କି ଯେଉଁ ଚାଷ ଜମି ଗୁଡ଼ିକ ଲକ୍ଷ ଲକ୍ଷ ହେକ୍ଟରରେ ପାଣି ଜମି ରହିଛି, ଏଥିରୁ ସହଜରେ କୌଣସି ଫସଲ ବି ଉତ୍ପାଦିତ କରିବା କୃଷକ ପାଇଁ ମହଙ୍ଗା ପଡ଼ିବ। ତେଣୁ ଏଭଳି ସ୍ଥିତିରେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷାକୁ ମେଣ୍ଟାଇବା ପାଇଁ ସରକାରଙ୍କ ପାଇଁ ଆଉ ଏକ ବଡ଼ ଆହ୍ୱାନ ସୃଷ୍ଟି ହୋଇଯିବ। ସେପଟେ କୋଭିଡର ମାତ୍ରା ଏବେ ପର୍ଯ୍ୟନ୍ତ ଚୀନରୁ ବାହାରକୁ ଯାଇନାହିଁ। ଜିରୋ କୋଭିଡ ପଲିସି ସମୟରେ ଲୋକମାନେ ଯେମିତି ମାତ୍ରାରେ ଘରେ ଥିଲେ, ସମ୍ଭବତଃ ଏବେ ଘରେ ରହିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। ଦ୍ୱିତୀୟରେ ସବୁଠାରୁ ବଡ଼ କଥା ହେଲା, ଚୀନର ଏକ ପ୍ରତିଷ୍ଠିତ କମ୍ପାନୀ ଏଭରଗ୍ରାଣ୍ଡ ଏବେ 80 ବିଲିୟନର ଋଣ କେମିତି ଶୁଝିବ, ଏ ନେଇ ଚିନ୍ତାରେ ପଡ଼ିଛି। ତେବେ ମୋଟାମୋଟି ଏହି କମ୍ପାନୀ 300 ବିଲିୟନର ଋଣ ନେଇ ଅନେକ ସ୍ଥାନରେ ରିଏଲ ଇଷ୍ଟେଟ୍ ପ୍ରକଳ୍ପ ବା ସହରାଞ୍ଚଳ ବିକାଶରେ ଯେଉଁ ବଡ଼ ବଡ଼ ଫ୍ଲାଟ୍ ଗୁଡ଼ିକ ନିର୍ମାଣ କରାଯାଏ, ଏହାକୁ ନିର୍ମାଣ କରିଥିଲା, କିନ୍ତୁ ଏହାର ଖରିଦଦାର ବର୍ତ୍ତମାନ ନାହାନ୍ତି। ଫଳରେ ବ୍ୟାଙ୍କ ଋଣ ଶୁଝିବାକୁ ହେଲେ 80 ବିଲିୟନ ଡଲାରର ଏହି ଋଣ ଏକ ବିରାଟ ବୋଝ ସଦୃଶ୍ୟ ଏହି କମ୍ପାନୀ ପାଇଁ। ଯେଉଁଠି 300 ବିଲିୟନର ଋଣ ଶୁଝିବା ପାଇଁ ଏହି କମ୍ପାନୀ ସଂଘର୍ଷ କରୁଛି, ସେଠି ନିଜର ପ୍ରକଳ୍ପରେ 80 ବିଲିୟନ ଡଲାରର କ୍ଷତି ଏବଂ ଏହାର ଭରଣା କେମିତି କରିବ, ଏନେଇ ମଧ୍ୟ ଏହି କମ୍ପାନୀ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଏବଂ ମୋଟାମୋଟି ଭାବରେ ଦେବାଳିଆ ସ୍ଥିତିରେ। ଚୀନରେ ଅନେକ ଗୁଡ଼ିଏ ସ୍ଥାନରେ ଭୂତ କୋଠି ଦେଖିବାକୁ ମିଳିଲାଣି, ଅର୍ଥାତ୍ ସୁଉଚ୍ଚ ଅଟ୍ଟାଳିକା ବା ପ୍ରାସାଦ ତ ବନାଯାଇଛି, ଅନେକ ଗୁଡ଼ିଏ ଫ୍ଲାଟ୍ ନିର୍ମାଣ କରାଯାଇଛି, କିନ୍ତୁ ଲୋକ ଏହାକୁ କିଣୁନଥିବାରୁ ଅନେକ ସ୍ଥାନରେ ଏଭଳି ବିରାଟ ବିରାଟ ଫ୍ଲାଟ୍ ଗୁଡ଼ିକ ଫାଙ୍କା ଅବସ୍ଥାରେ ରହିଛନ୍ତି। ସତେ ଯେମିତି ବେଳେବେଳେ ଏକ ଭୂତ ସହରକୁ ପଶିବା ଲୋକମାନେ ଅନୁଭବ କରୁଛନ୍ତି। ଦ୍ୱିତୀୟରେ ଆଉ ଏକ କମ୍ପାନୀ ମଧ୍ୟ ରହିଛି, କଣ୍ଟ୍ରି ଗାର୍ଡେନ୍। ସେ ମଧ୍ୟ କହିବା ହିସାବରେ ପ୍ରାୟ 7.8 ବିଲିୟନ ଡଲାରର ମଧ୍ୟ ଏହି କମ୍ପାନୀ କ୍ଷତି ସହିଲାଣି। ମୋଟର ଶିଳ୍ପ ଭଳି ଏକ ଭାରି ଅର୍ଥନୈତିକ ଫାଇଦା ଯୋଗାଉଥିବା ଶିଳ୍ପ ମଧ୍ୟ ଏବେ ବିପନ୍ନ ଅବସ୍ଥାରେ। ଅନେକ ଗୁଡ଼ିଏ ମୋଟର ଶିଳ୍ପ ଏବେ ଲଗାତାର ଭାବରେ ସେମାନଙ୍କର କାରର ଦାମକୁ ଖସାଇବା ଆରମ୍ଭ କରିଦେଇଛନ୍ତି ଏବଂ କେମିତି ଗ୍ରାହକମାନଙ୍କ ପାଖରେ ଏହି କାର୍ ବିକ୍ରି ସୁବିଧା ହୋଇ ପହଞ୍ଚିବ, ଏ ନେଇ ମଧ୍ୟ ନୂଆ ପ୍ରୟାସ କରିବାକୁ ହେଲେ ଆହୁରି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ଅପରପଟରେ ଟେସ୍ଲା ଯେଉଁଭଳି ଭାବରେ ନିଜର କାରର ଦାମକୁ କମେଇ ଦେଇ ଚୀନୀ ଲୋକଙ୍କର ବିଶ୍ୱସ୍ତ ଭାଜନ ହୋଇଛି, ଏଥିରେ ଚୀନର ମୂଳ କମ୍ପାନୀଗୁଡ଼ିକ ଅତ୍ୟନ୍ତ ଦୁଃସହ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଆଖି ଦୃଶ୍ୟ ଭାବରେ ଅର୍ଥନୀତି ପ୍ରତି ଯେଉଁଭଳି ଝଟକା ଏବେ ଚୀନକୁ ଲଗାତାର ଲାଗିଛି, ଏହାକୁ ଦେଖି ବାଇଡେନ୍ ସିଧାସଳଖ କହିଛନ୍ତି କି ଯେକୌଣସି ମୁହୂର୍ତ୍ତରେ ଚୀନର ଅର୍ଥନୀତି ଯେଉଁଭଳି ଭାବରେ ଏକ ବମ୍ ହିସାବରେ ଧାରଣ କଲାଣି, ଯେକୌଣସି ମୁହୂର୍ତ୍ତରେ ଏଥିରେ ବିସ୍ଫୋରଣ ଘଟିପାରେ। ତେବେ ଆଗକୁ ଚାଲି ବାଇଡେନଙ୍କ କଥା କେତେ ସତ ହେବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।